Hello guys, welcome and welcome back to my YouTube channel. ମୁଁ ଟ୍ୱିଙ୍କଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ସୁପର ଫ୍ରେଶ୍ ବ୍ଲଗ୍କୁ। ସୋ ମୁଁ ଲାଷ୍ଟ ବ୍ଲଗ୍ ଯେଉଁଟା ଏଣ୍ଡ କରିଥିଲି, ଯେଉଁଥିରେ କି ମୁଁ ଯାଇଥିଲି ମୋ ଖୁଡ଼ିଙ୍କ ସାଙ୍ଗରେ ସପିଂ କରିବା ପାଇଁ, ସୋ ଏଇଟା ହେଉଛି ତା'ର ନେକ୍ସଟ ପାର୍ଟ। ସୋ ମୁଁ ବହୁତ ଦିନ ପରେ ଆକ୍ଚୁଆଲି ଭିଡ଼ିଓ ଏଡ଼ିଟ୍ କରୁଛି। ମୁଁ ଟିକେ ବହୁତ ହି ବ୍ୟସ୍ତ ରହିଯାଇଥିଲି। ସୋ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ଜିନିଷ ସେୟାର କରିବି। ତ ଏଇ ଶାଢ଼ୀଟା ମୁଁ ଆଣିଛି ତାରିଣୀ ବସ୍ତ୍ରାଳୟରୁ। ଦେନ୍ ଏଇଟା ବି ତାରିଣୀରୁ ଆଣିଛି, ଯେଉଁଟାକି ଆପଣ ମଷ୍ଟର୍ଡ଼ ୟେଲୋ ଆଉ ମରୁନ୍ରେ ଟିକେ ଏଇଟା ଅଛି ପ୍ରିଣ୍ଟ, କଟନ୍ ଶାଢ଼ୀ ଏଇଟା। ସେ ଫର୍ଷ୍ଟ ସିଫନ୍ ଥିଲା, ଦେନ୍ ଏଇଟା କଟନ୍, ଆଉ ଗୋଟେ ଏଇଟା ପିଙ୍କ ଆଉ ପର୍ପଲ୍। ଦେନ୍ ଏଇଟା ଦେଖିପାରୁଥିବେ ବିକେ ଶାଢ଼ୀ, ବ୍ଲାଉଜ୍ ପିସ୍ ସହିତ ଏ ଶାଢ଼ୀ ଗୁଡ଼ାକ ଅଛି, ଯାହାର ପ୍ରାଇସ୍ ବହୁତ ହି ଆଫୋର୍ଡେବଲ୍ ଆଣ୍ଡ କ୍ୱାଲିଟି ବହୁତ ହି ଭଲ। ଦେନ୍ ମୁଁ ଆଣିଥିଲି ଏଇଟା ଗୋଟେ କଟନ୍ ଶାଢ଼ୀ। ଏଇଟା ହେଉଛି ଲାଇଟ୍ ପିଙ୍କ, ଟିକେ ତା ଦେହରେ ଫ୍ଲାୱାର ଡିଜାଇନ୍ ହେଇଛି। ବହୁତ ମାନେ ଆଫୋର୍ଡେବଲ୍ ପ୍ରାଇସ୍, ଯେମିତିକି ମୁଁ କହୁଥିଲି। ଆଉ ଦେନ୍ ଏଇଟା ମୁଁ ଆଣିଲି, ଏଇଟା ହେଉଛି ଗୋଟେ ସିଫନ୍ ଶାଢ଼ୀ। ଏଇଟା ହେଉଛି ସର୍ଫ ମାନେ ସ୍କାଏ ଗ୍ରୀନ୍ କାଇଣ୍ଡ ଅଫ୍ ଦେଖାଯାଉଛି ଯେମିତି ଲାଇଟ୍ରେ, ଏକ୍ଜାକ୍ଟଲି ସେଇ କଲର୍ଟା। ଆଉ ତା'ର ବ୍ଲାଉଜ୍ ପିସ୍ଟା ବି ଗ୍ରୀନ୍ କଲର୍ର। So yeah, that's all.
ଆପଣମାନଙ୍କୁ ତ ମୁଁ ସବୁ ଶାଢ଼ୀ ଦେଖିଲି, ମୁଁ କ'ଣ ସବୁ ଖୁଡ଼ିଙ୍କ ସହିତ ପରଚେସ୍ କରିଛି। ତ ଆପଣଙ୍କୁ କେମିତି ଲାଗିଲା ଡେଫିନେଟଲି ଜଣାଇବେ। ଆଉ ଆପଣ ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି, ଆପଣ ତାରିଣୀ ବସ୍ତ୍ରାଳୟ ଯାଇପାରନ୍ତି। ସେଠି ବ୍ରାଇଡ଼ାଲର ଅଲ୍ କଲେକ୍ସନ୍ ପାଇବେ। ଏବେ ବହୁତ ଭଲ ଅଫର୍ ବି ଚାଲିଛି। ତ କଟନ୍ ଶାଢ଼ୀ ଗୁଡ଼ାକ ଅରାଉଣ୍ଡ 900 ଭଳିଆ କେତେଟା ପଡ଼ିଲା, ଆଉ ଗୋଟେ 700ର ଅଛି। ସବୁ ବ୍ଲାଉଜ୍ ପିସ୍ ସହିତ ଅଛି। ଆଉ ଯେଉଁ ସିଫନ୍ ଶାଢ଼ୀ ଦୁଇଟାକ, ଏଇଟା ତ 1110 ସମଥିଙ୍ଗ, 1100 ଭଳିଆ ପଡ଼ିଲା କି 1000 ଭଳିଆ ପଡ଼ିଲା। ଆଉ ସେଇଟା ବି ସେମିତି 1500 1700 ଥିଲା। ସେଇଟା ଖାଲି ମୁଁ କଲର୍ ପାଇଁ ମୋତେ ଆଣିଲି, ବଟ୍ ଏତେ ଖାସ୍ କାମ ହେଇନି। ବଟ୍ କଲର୍ଟା ଆଉ ତାର ଯେତିକି ବି କାମ ସିମ୍ପଲ୍ ସୋବର, ମୋତେ ସେଇଭଳିଆ ହିଁ ପସନ୍ଦ, ତ ମୁଁ ସେଇଭଳିଆ ହିଁ ଆଣିଛି। ସୋ ଆପଣଙ୍କୁ ଯଦି ସେଇଭଳିଆ ଦରକାର ଆଉ ଆପଣ ସେମିତିଆ ଡିଟୋ ଚାହୁଁଛନ୍ତି, ଆପଣ ତାରିଣୀ ବସ୍ତ୍ରାଳୟ କଣ୍ଟାକ୍ଟ ଭିଜିଟ୍ କରନ୍ତୁ। ସୋ ଆପଣ ଡେଫିନେଟଲି ସେଇଭଳିଆ ମିଳିଯିବ।
ଦେନ୍ ମୋତେ ବହୁତ ଜୋରରେ ଭୋକ ଲାଗୁଥିଲା, ସୋ ମୁଁ ଗୋଟେ ଦୋସା ବନେଇଲି ଖାଇବା ପାଇଁ। ତ ମୁଁ ଖାଇସାରିଲି। ଦେନ୍ ମୋତେ କୋରିୟର ବାଲାର କଲ୍ ଆସିଲା କି ମୋର ପାର୍ସଲ୍ ଆସିଛି। ସୋ ମୋର ଗୋଟେ ଟ୍ରଲି ମୁଁ ଅର୍ଡ଼ର ଦେଇଥିଲି, ସେଇ ଟ୍ରଲିଟା ମୋର ଆଜି ପହଞ୍ଚି ଯାଇଛି ଆଉ ମୁଁ ସେଇଟା ରିସିଭ୍ କରିବା ପାଇଁ ତଳକୁ ଯାଉଛି। ତ ଆପଣ ଦେଖନ୍ତୁ ମୋ ଟ୍ରଲିଟା, ବଟ୍ ପୁରା ମୁଁ ଆପଣଙ୍କୁ ଆଉ କେବେ ଭଲସେ ଦେଖେଇବି। ଏବେ ପାଇଁ ଏଇଟା ନୁହେଁ, ଜଷ୍ଟ ଆପଣଙ୍କୁ ମୁଁ ଅଳ୍ପ ଦେଖେଇଛି। So that's all.
So yeah, ମୁଁ ଏବେ ବାହାରିଛି ଅଡ଼ଶକୁ। ଆଜି ଯାଇ ହେଲାନି କୁଆଡ଼େ। ସୋ ମୁଁ ଯାଉଛି କ'ଣ ଟିକେ ଟିଫିନ୍ ବଗେରା କରିବି। ବର୍ଥଡେଟା ପୁରା ଫାଙ୍କା ଫାଙ୍କାରେ ଗଲା। କାଲି ମେ ବି ଯାଇପାରେ କୁଆଡ଼େ। କୁଆଡ଼େ ଗଲେ ମୁଁ ଆପଣଙ୍କୁ ବ୍ଲଗ୍ ଡେଫିନେଟଲି ସେୟାର କରିବି। ଆଉ ଆପଣ ଦେଖୁଥାନ୍ତୁ କ'ଣ କେମିତି ଚାଲିଛି ଆଜି ଦିନଟା। କିଛି ଆଜି ସ୍ପେଶାଲ୍ ନାହିଁ। ତ ୟା, that's all. କ'ଣ ଏଇଟା ଆଦି? ଆଦି, ଏଇଟା କ'ଣ?
Burger.
Burger.
The next day.
Show ଏବେ ମୁଁ ବାହାରିଛି ଆମ ମାଉସୀଙ୍କ ଘରକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୋ ମାଉସୀଙ୍କ ଘର, କିଏ କିଏ ଅଛନ୍ତି।
ଜାଣିନି ମୁଁ।
लेकिन एक सेकंड।
ଜାଣିନି ମୁଁ।
ଆଚ୍ଛା, ଏଇଟା ବି ଏମିତି ଗୋଟେ ସର୍ଟ ଛୋଟ ଛାତ ହେଇଛି ନା?
हाँ, अभी थोड़ा फॉग है वरना पहाड़ नहीं दिख रहा है यार। अभी फॉग है वरना पहाड़ भी दिखता है।
ଆମ ସ୍କୁବି ଥିଲେ ଆଗ କଣ କିମା ବନେଇ ସାରନ୍ତାନି। ଆସୁନୁ।
The next day.
ମୁଁ କାଲି ମାଉସୀଙ୍କ ଘରୁ ପଳେଇ ଆସିଥିଲି। ଦେନ୍ ଏବେ ଆମେ ବାହାରିଛୁ, ମାନେ ନେକ୍ସଟ ଡେ, ଯେମିତିକି ଆପଣ ଜାଣିପାରିଲେ। ସୋ ନେକ୍ସଟ ଡେ ମୁଁ ବାହାରିଲି ଦଶହରା ବୁଲିବା ପାଇଁ ଭାଇର ମୋର। ତ ଆମେ ଯାଉଛୁ ଆଜି ପ୍ରପରଲି କଟକ ଦଶହରା ଏକ୍ସପ୍ଲୋର୍ କରିବୁ। ଦେନ୍ କାଲି ପୁଣି ଯିବୁ ଭୁବନେଶ୍ୱର ଦଶହରା ଏକ୍ସପ୍ଲୋର୍ କରିବା ପାଇଁ।
ଆଜି କଣ ବନ୍ଦ? ଆମେ ଭୁଲ ଟାଇମ୍ରେ ପଳେଇଲେ କି ରେ ମାନସୁ? ଭୁଲ ଟାଇମ୍ରେ ପଳେଇଲେ। ବନ୍ଦ ଅଛି।
ଦଶହରା ବୁଲାବୁଲି ହେଲା। ଦେନ୍ ମୋ ଫ୍ରେଣ୍ଡଙ୍କ ସାଙ୍ଗରେ ମୋତେ ଦେଖା କରିବାର ଥିଲା। ସୋ ମୁଁ ମୋ ଫ୍ରେଣ୍ଡକୁ ଦେଖା କରିବା ପାଇଁ CDR ଟିକେ ପଳେଇ ଆସିଲି। ଦେନ୍ ଆମେ ଏଠି ଗୋଟେ ଜାଗାରେ ରେଷ୍ଟୁରାଣ୍ଟରୁ ପିଜ୍ଜା ଖାଇଲୁ ଆଉ କଫି ପିଇଲୁ। ମୁଁ ସେଇଟା ସୁଟ୍ କରିପାରିନଥିଲି। ଦେନ୍ ଆମେ ରିଟର୍ନ ଭାଇ ଭଉଣୀ ପୁଣି ପଳେଇ ଆସିଲୁ। ଆମେ ବେଶୀ ତ ମେଢ଼ ଦେଖିପାରିଲୁନି, କିନ୍ତୁ ଯେତିକି ଦେଖିଲୁ ବହୁତ ସୁନ୍ଦର ସେ ଦେଖିଲୁ। ମାଆଙ୍କୁ ଭଲସେ ଦର୍ଶନ ହେଲା। ଆଉ ଆକ୍ଚୁଆଲି ଏତେ ଭିଡ଼ ହେଇଥିଲା, ତ ଆମେ ଭାବିଲୁ ଜଲ୍ଦି ଜଲ୍ଦି ଘରକୁ ବି ଆସିବାର ଅଛି। ସୋ ଆମେ ଜଲ୍ଦି ଜଲ୍ଦି ରିଟର୍ନ ଆସିଲୁ।
କ'ଣ ଏଇ
The next day.
So as you can see, ମୁଁ ଏବେ ଘରେ ଅଛି ଆଉ ଏଇଟା ନେକ୍ସଟ ଡେ। ଆଉ ମୁଁ ଏଠି ପରିବା କାଟୁଥିଲି, ମୋତେ ଇଗ୍ନୋର କରିବେ। ସୋ ମୋ ଭାଇ ଏଠି ହଟ୍ କେସ୍ର ରିଭ୍ୟୁ ଦେଉଥିଲା ଆଉ ତା'ର ପୁରା ପ୍ରପର୍ ଭିଡ଼ିଓ ବନାଉଥିଲା ମୋ ପାଇଁ। ଆଉ ଏବେ ଏଠି ମୁଁ ଭାବୁଛି କି ମୋର ତ ଇଭିନିଂରେ ଆଜି ପୁଣି ବୁଲିବାକୁ ଯିବାର ଅଛି ଦଶହରା ପାଇଁ। ସୋ ମୁଁ କ'ଣ କରିବି, କେମିତି ପ୍ଲାନ୍ କରିବି, ସେଇଥିରେ ମୋ ମୁଣ୍ଡରେ ପୁରା ସାତିର ଦିମାଗରେ ମୋର ଚାଲିଥିଲା ସେସବୁ ଜିନିଷ। ଆଉ ପୁରା ଫେସ୍ରେ କିଛି ଲଗେଇ ନଥିଲି, ସେ ଆପଣଙ୍କୁ ଦେଖୁଛି, କେବଳ ସନସ୍କ୍ରିନ୍ ଲଗେଇଛି। ଆଉ ୟା, that's all. ଆଉ ଟିକେ ଟିକେ ସ୍ପଟ୍ ଗୋଟେ ଗୋଟେ ଜାଗାରେ ହେଇଛି, ଆଉ ସେଇଟାକୁ ତ ଇଗ୍ନୋର ହିଁ କରିବେ। ଚାଲନ୍ତୁ ଯିବା, ରେଡ଼ି ହେବା। ଇଏ ମାସି ଅଛି। ସୋ ମୋର ତ ଆଜି ପୁରା ଚାନ୍ଦି ହିଁ ଚାନ୍ଦି ଥିଲା। ମୁଁ ବାହାରି ପଡ଼ିଥିଲି ଭୁବନେଶ୍ୱର ମେଢ଼ ଦେଖିବା ପାଇଁ। ସବୁଠାରୁ ସୁନ୍ଦର ମୋତେ ଝାରପଡ଼ାର ଡେକୋରେସନ୍ ଲାଗିଥିଲା, ଇଣ୍ଟେରିୟର ବଗେରା ଯାହା ବି ଯେମିତି ସେ ଡେକୋରେଟ୍ କରିଥିଲେ, ବହୁତ ହି ସୁନ୍ଦର ଲାଗିଥିଲା। କେଉଁମାନେ ଝାରପଡ଼ା ଯାଇଥିଲେ, ଡେଫିନେଟଲି କମେଣ୍ଟ କରିବେ। ଆପଣ ମାଆଙ୍କ ମୂର୍ତ୍ତି ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଆଉ ବହୁତ ଭିଡ଼ ହେଇଥିଲା। ୟା, ସୋ ସବୁ ଭିଡ଼ ତ ହେବ ସବୁ ଜାଗାରେ, ବଟ୍ ଦର୍ଶନ ତ ମ୍ୟାଣ୍ଡେଟରୀ। ସୋ ୟା, ମୁଁ ଦେଖିଲି ଏଠି ଝାରପଡ଼ା ବହୁତ ରାସ୍ତାରେ ବି ବହୁତ ଜାଗାରେ ମୁଁ ଦେଖିକି ଆସିଲି, ବଟ୍ ମୁଁ ପ୍ରପର୍ଲି ଭିଡ଼ିଓ କରିପାରିନଥିଲି। ବଟ୍ ଏଇଠି ରହିଥିଲି ସ୍ୱତନ୍ତ୍ର ମାଆଙ୍କର ଭଲ ଭିଡ଼ିଓଟେ ମୁଁ ଆପଣଙ୍କ ପାଇଁ ସୁଟ୍ କରିଛି। ସୋ ୟା, ଏମିତି ହିଁ ଥିଲା ମୋର ଏଇ ବର୍ଷର ଦଶହରା ବୁଲାବୁଲି। ଆଶା କରୁଛି ଆପଣଙ୍କୁ ମୋ ବ୍ଲଗ୍ଟି ଡେଫିନେଟଲି ବହୁତ ହି ମାତ୍ରାରେ ଭଲ ଲାଗିଥିବ। ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ତ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ସୋ ମୁଁ ଦେଖାଉଛି ମୋର ନେକ୍ସଟ ଭିଡ଼ିଓରେ, ଯେଉଁଟାକି ଆଜ୍ ଅଲୱେଜ୍ ଲେଟ୍ ହିଁ ହେବ, ମୁଁ ଯେତିକି ଜାଣିପାରୁଛି। ସୋ ୟା, ଆପଣଙ୍କ ଭଲ ପାଇବା ଯଦି ଲାଗି ରହିବ, ମୁଁ ଡେଫିନେଟଲି ବ୍ଲଗିଂ କଣ୍ଟିନ୍ୟୁ କରିବି ଆଉ ମୁଁ ଭଲ ଭଲ ଜିନିଷ ଆପଣଙ୍କୁ ଶୋ କରିବି। ସୋ ୟା, that's all. ଦେଖାଉଛି ନେକ୍ସଟ ଭିଡ଼ିଓରେ।